ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଉ ତାପରେ କ'ଣ ହେଲା ଶୁଣନ୍ତୁ। ଏଇ ଯେଉଁ ଦୁଇ ଝିଅଙ୍କୁ ଦେଖୁଛନ୍ତି, ଇଏ ହେଲା ମୋ ସାନ ଝିଅ, ଇଏ ହେଲା ମୋ ବଡ଼ ଝିଅ। ଆଉ ମୋ ବଡ଼ ଝିଅକୁ ଯେତେବେଳେ 21 ଦିନ ହେଇଗଲା, ଆମର ସବୁ ଏକୋଇଶିଆ ପୂଜା କରିବା ପାଇଁ ଆଇଲେ। ଆ ପାଇଁ ସୁନାର ଚେନ୍ ଆଣିଥିଲେ, ଆଉ ହାତକୁ ବଳା ଆଣିଥିଲେ, ଆଉ ଅଣ୍ଟାକୁ ବିଛା ଆଣିଥିଲେ। ଆଉ ମୋ ନଣନ୍ଦ ପାଇଁ ଶାଢ଼ୀ, ଆଉ ମୋ ପାଇଁ, ମୋ ଶାଶୁ ପାଇଁ, ଆଉ ମୋ ଦିଅର ପାଇଁ, ଆଉ ମୋ ସ୍ୱାମୀ ପାଇଁ, ସମସ୍ତଙ୍କୁ ଆଣିକି ପୂଜା ଧୁମଧାମରେ ଭଲରେ କରିଦେଇକି ତାଙ୍କର ପଳେଇଲେ। ଆଉ ସିଏ ଗଲା ପରେ ମୋ ସ୍ୱାମୀ ତାଙ୍କର ବାଙ୍ଗଲୋର ପଳେଇଲେ, ଆଉ ମୋ ନଣନ୍ଦ ତ ତାଙ୍କର ମାସେ ରହିକି ତାଙ୍କ ଘରକୁ ପଳେଇଲେ। ଆଉ ଏପଟରେ ମୋ ଦିଅର ସେତେବେଳେ ଛୁଆଟା, କିଛି ରୋଜଗାର କରିନଥାନ୍ତି। ଆଉ ମୋ ଶାଶୁ ତାଙ୍କର ଅଙ୍ଗନବାଡ଼ି ଯାଉଥାନ୍ତି, ଟଙ୍କା 500 ପାଉଥାନ୍ତି। ଆଉ ମୋ ଶାଶୁ ତା ଦେହରେ ଛୋଟେଇ ଛୋଟେଇ ଅଙ୍ଗନବାଡ଼ି, ସେ ତ ତାଙ୍କର ମୂଳରୁ ଚାକିରି କରିଥିଲେ ଅଙ୍ଗନବାଡ଼ିରେ, ଆଉ ସେ ତାଙ୍କର ଛୋଟେଇ ଛୋଟେଇ ଯାଆନ୍ତି। ଆଉ ସେଇଥିରେ ହେଉଛି ମୁଁ ଯେତେବେଳେ ଘରେ ଧୀରେ ଧୀରେ ରହିଲି, ସବୁ ସମସ୍ୟାକୁ ମୋତେ ସାମ୍ନା କରିବାକୁ ପଡ଼ିଲା। ଆଉ ମୁଁ ତା ଭିତରେ ବହୁତ କିଛି ଦୁଃଖ ପାଇଛି, ଯେଉଁଗୁଡ଼ାକି ମୁଁ ଏଠି କହିପାରୁନି। ଆଉ ସେଇ ଛୋଟ ଛୁଆଟାକୁ ନେଇକି ମୁଁ ଏତେ କଷ୍ଟରେ ଆଉ ଭଙ୍ଗା ଘରେ ପଡ଼ିକିରି ବହୁତ କଷ୍ଟରେ ଧୀରେ ଧୀରେ ଏଇ ଛୁଆକୁ ବଡ଼ କରିଛି। ତାପରେ ଏମିତି ଘରେ ବସି ବସି ଦିନେ ଆଇଡ଼ିଆ ଜୁଟିଲା। ମୁଁ କହିଲି, ଘରେ ବସିବି କାହିଁକି, କିଛି ଗୋଟେ କରିବି। ଆଉ ଏଇଆ ଭାବିକି ସ୍ୱାମୀଙ୍କ ପାଖକୁ ଫୋନ୍ କଲି। ଆଉ ତାପରେ କ'ଣ ହେଉଛି ନେକ୍ସଟ।